ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା, ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ ପ୍ରାକ୍ଟିକାଲ। ଏବର୍ଷ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟରେ ହେବ ଇ ମୂଲ୍ୟାୟନ। ମରୁଡ଼ି ସହାୟତା ନେଇ ବିଜେପି ବିଜେଡି ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, କାହିଁକି ମେମୋରାଣ୍ଡମ୍ ଦେଇନାହିଁ ରାଜ୍ୟ? ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଏପଟେ ଆଜି ବି ଗଲା 3 ଚାଷୀଙ୍କ ଜୀବନ। ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ, ଏଣିକି ଜରିମାନା ସହ ରଦ୍ଦ ହେବ ନିୟମ ଉଲ୍ଲଂଘନକାରୀଙ୍କ ଲାଇସେନ୍ସ। ମିଳିତ ଯାଞ୍ଚ କରିବେ ପୋଲିସ ଓ ପରିବହନ ବିଭାଗ। ମାଲକାନଗିରିରେ ବେଆଇନ ଗଞ୍ଜେଇ ଚାଷ ରୋକିବା ଯୋଜନା ଫେଲ୍। ବିଚ୍ଛିନ୍ନାଞ୍ଚଳରେ ଚାଲିଛି ବେଧଡ଼କ ଚାଷ, ପ୍ରୋତ୍ସାହନ ଦେଉଛନ୍ତି ମାଓବାଦୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବିହାରରେ ଆରମ୍ଭ ହେଲା ନୀତିଶଙ୍କ ପଞ୍ଚମ ଇନିଂସ। ଗାନ୍ଧୀ ମଇଦାନରେ ବର୍ଣ୍ଣାଢ୍ୟ ଉତ୍ସବରେ ଶପଥ ପାଠ। ମନ୍ତ୍ରିମଣ୍ଡଳରେ ଲାଲୁଙ୍କ ଦୁଇ ପୁଅ ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଏପଟେ ଦିନକ ପରେ ପଞ୍ଚୁକ। ହବିଶାଳୀଙ୍କ ଲାଗି ଶ୍ରୀକ୍ଷେତ୍ରରେ ବିଶେଷ ବ୍ୟବସ୍ଥା। ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଏନେଇ ଘୋଷଣା କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏବର୍ଷ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟର ଇ ମୂଲ୍ୟାୟନ ହେବ।
ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଲାଗି ତାରିଖ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 2 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 29 ତାରିଖରେ ଶେଷ ହେବ। ପ୍ରତିଦିନ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଗତବର୍ଷ ବିଜ୍ଞାନର 5ଟି ବିଷୟର ଅନଲାଇନ୍ ମୂଲ୍ୟାୟନ ହୋଇଥିଲା। ଏଥିରେ ମିଳିଥିବା ସଫଳତା ଦୃଷ୍ଟିରୁ ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟର ସବୁ ବିଷୟ ଅନଲାଇନ୍ ମୂଲ୍ୟାୟନ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ତେବେ ଭିତ୍ତିଭୂମି ଅଭାବରୁ କଳା ବିଷୟର ଅନଲାଇନ୍ ମୂଲ୍ୟାୟନ ହୋଇପାରିବ ନାହିଁ।
ଏକ୍ଜାମିନେସନ୍ କମିଟି ନିଷ୍ପତ୍ତି ନେଇଛି, ସେଇଟା ମାର୍ଚ୍ଚ 2 ତାରିଖରୁ ଷ୍ଟାର୍ଟ ହେଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଯେମିତି ପୂର୍ବବର୍ଷ ଗୋଟିଏ ସିଟିଂ ପରୀକ୍ଷା ହେଉଥିଲା, କେବଳ ଫାର୍ଷ୍ଟ ସିଟିଂ ପରୀକ୍ଷା ହେବ, ଆଉ ଦ୍ୱିତୀୟ ସିଟିଂ ତ ହେଉନାହିଁ। ତେଣୁ 10ଟାରୁ 1 ଭିତରେ ପରୀକ୍ଷା ହେବ। ତା ଛଡ଼ା ଆମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବା କଥା, ଏଥର ବି ଜାନୁଆରୀ 20ରୁ 30 ଭିତରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଗତବର୍ଷ ଅନିୟମିତତା ଅଭିଯୋଗ ଆସିଥିବା କେନ୍ଦ୍ରଗୁଡ଼ିକୁ ଏ ବର୍ଷ ବାଦ୍ ଦିଆଯିବ। ସେହିପରି ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ପ୍ରତିଷ୍ଠା କରାଯିବ। ଏଠାରେ କଡ଼ା ସୁରକ୍ଷା ସହ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ରହିବ। ଅଧଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସ୍ୱତନ୍ତ୍ର ନିରୀକ୍ଷକଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ରକୁ ଖୋଲାଯିବ। କପି ରୋକିବାକୁ ବିଶେଷ ବ୍ୟବସ୍ଥା କରାଯାଇଛି। ଜିଲ୍ଲା, ଆଞ୍ଚଳିକ ଓ ରାଜ୍ୟ ସ୍ତରରେ ସ୍କ୍ୱାଡ୍ ଗଠନ ହେବ। ଏହି ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଅଚାନକ ଗସ୍ତ କରିବ।
ଆମେ ତ ପ୍ରିପାରେସନ୍ କରୁଛେ, ଭଲ ଚାଲିଛି। ତ ଅବଶ୍ୟ ଏବେ ଯେଉଁ ସାଇନ୍ସ ଆଉ କମର୍ସ ଛୁଆମାନଙ୍କର ଯେଉଁ ପ୍ୟାଟର୍ନ ଚାଲିଥିଲା, ତା ଦେହରୁ ଆମେ ଯଦି ଆର୍ଟ୍ସ ଛୁଆମାନଙ୍କ ପାଇଁ ସେ ପ୍ୟାଟର୍ନଟା ହେଇପାରିଥାନ୍ତା, ତ ଆମେ ବହୁତ ଭଲ ମାର୍କ ରେଜଲ୍ଟ ବି ହେଇପାରିଥାନ୍ତା।
ପ୍ରତିବର୍ଷ ଯେମିତି ପଦକ୍ଷେପ ନିଆଯାଏ, ସେ ପାଇଁ ଆମେ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ କରିଦେଇଛୁ। ବା ଅନ୍ୟ କୌଣସି ଅସାଧୁ ଉପାୟ ଅବଲମ୍ବନ ନ ହେବ, ସେ ପାଇଁ ଆମେ ଗୁରୁତ୍ୱ ଦେଇକି ପରୀକ୍ଷା ଭଲ ଭାବରେ କଣ୍ଡକ୍ଟ କରିବୁ ବୋଲି ଆମେ ଆଶା।
ସେହିପରି ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 18ରୁ 29 ତାରିଖ ମଧ୍ୟରେ କରାଯିବ। ସର୍ବଭାରତୀୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାରେ ଯେପରି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ଜୁନ୍ 15 ତାରିଖ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଁ ପୂର୍ବରୁ ସୁପ୍ରିମକୋର୍ଟ ଗାଇଡଲାଇନ୍ ଜାରି କରିଥିଲେ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମରୁଡ଼ି ସହାୟତା ନେଇ ବିଜେଡି ବିଜେପି ମୁହାଁମୁହିଁ। ଗତକାଲି ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିବା ବେଳେ ଆଜି ତାର ଜବାବ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହାୟତା ପାଇଁ କେନ୍ଦ୍ର ପାଖକୁ ରାଜ୍ୟ ସରକାର କାହିଁକି ମେମୋରାଣ୍ଡମ୍ ପଠାଇ ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ମରୁଡ଼ି ସ୍ଥିତିର ମୁକାବିଲା ନେଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ।
ବରଗଡ଼ ସୋହେଲା ଚାଷୀ ସମାବେଶରେ ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 35,000 କୋଟିର ପ୍ୟାକେଜ ଘୋଷଣା। ତା ସହିତ ମରୁଡ଼ି ସହାୟତା ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡି ନେତାଙ୍କ ଟାର୍ଗେଟ। ଶୁକ୍ରବାର ଏହାର ଜବାବ ରଖିଛି ବିଜେପି। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ରାଜ୍ୟ ମରୁଡ଼ି କ୍ଷୟକ୍ଷତିର ମେମୋରାଣ୍ଡମ ଦେଇ ସହାୟତା ପାଇଥିବା ବେଳେ ରାଜ୍ୟ ସରକାର କାହିଁକି ଦେଇନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଏକ ପ୍ରହେଳିକା ବୋଲି ସେ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କୁ ପାଲଟା ଜବାବ ଦେଇଛି ବିଜେଡି।
ଦାବିପତ୍ର ଜଣେଇକି କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳକୁ ଡକେଇକି ଅନୁସନ୍ଧାନ କରିକି ପଇସା ପାଇଲେଣି। କର୍ଣ୍ଣାଟକ ପଇସା ନେଲାଣି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପଇସା ନେବେ, ଏସବୁ ପ୍ରକ୍ରିୟା ସରିଲାଣି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦେଉନି। 100 ଟଙ୍କା ବୋନସ୍ ଦିଆଯିବ ଏ ବର୍ଷର ଧାନ ଉପରେ, ଧାନ ତ ନାହିଁ, ପୁଣି ମୁଁ ଆଗାମୀ 5 ବର୍ଷରେ ଏତେ ଟଙ୍କା ଖର୍ଚ୍ଚ କରିବି, ଇଏ ଏକ ପ୍ରହେଳିକା।
ଯଦି ରାଜ୍ୟ ସରକାର ମେମୋରାଣ୍ଡମ୍ ଦେଲେ କେନ୍ଦ୍ର ସରକାର ପଇସା ଦେବେ, ଯଦି ଏଇଟା ହେଉଛି ଆଇନ, ତାହେଲେ ଆଜକୁ ଦେଢ଼ ମାସ ତଳେ କେନ୍ଦ୍ର ଟିମ୍ ପଠେଇକି ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ପ୍ରହସନ ଦେଖାଉଥିଲେ କାହିଁକି ଶ୍ରୀଯୁକ୍ତ ପ୍ରଧାନ? ତାହେଲେ ସେ କେନ୍ଦ୍ର ଟିମ୍ ଆସି କଲା କ'ଣ? ଏଟା ହେଉଛି ଏକ ସିମ୍ପଲି ରାଜନୈତିକ ଧୂଆଁବାଣ, ତା ଛଡ଼ା କିଛି ନୁହଁ। ଯଦି ସାରା ଭାରତରେ ଦେଖିବେ ତ ପାଖାପାଖି 10,000 ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି। ତ କେନ୍ଦ୍ର ସରକାର କ'ଣ କରୁଛନ୍ତି?
ଏପଟେ ରାଜ୍ୟ ମରୁଡ଼ି ପରିସ୍ଥିତି ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫସଲ ଋଣ ସୁଧ ହାର ହ୍ରାସ ପାଇଁ ନବୀନ ଜେଟଲୀଙ୍କୁ ଅନୁରୋଧ କରିଛନ୍ତି। ସ୍ୱଳ୍ପ ଅବଧି ଭଳି ମଧ୍ୟମ ଅବଧି ଋଣ ସୁଧହାର ନ ବଢ଼ାଇବାକୁ ନବୀନ ଦାବି କରିଛନ୍ତି। ମଧ୍ୟମ ଅବଧି ଋଣ ନେଇଥିବା ଚାଷୀଙ୍କୁ 3% ଇନସେଣ୍ଟିଭ ଦେବାକୁ ଦାବି କରିଛନ୍ତି ନବୀନ। ପୂର୍ବରୁ ରାଜ୍ୟ ସରକାର ମରୁଡ଼ି ପ୍ରଭାବିତ ଚାଷୀଙ୍କ କ୍ଷେତ୍ରରେ ସ୍ୱଳ୍ପ ଅବଧି ଋଣକୁ ମଧ୍ୟମ ଅବଧି ଋଣରେ ପରିଣତ କରିଥିଲେ। ସେପଟେ ଓଡ଼ିଶାରୁ ଧାନ ଉଠାଣ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଧାନ ସଂଗ୍ରହ ଋତୁ ଆରମ୍ଭ ହୋଇଥିବାରୁ ଏଫ୍ସିଆଇ ଗୋଦାମରେ ପଡ଼ି ରହିଥିବା ଧାନକୁ ତୁରନ୍ତ ଉଠାଇବା ନେଇ ସେ ପାସୱାନଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଥମୁନି ଚାଷୀ ଆତ୍ମହତ୍ୟା। ଫସଲହାନି ଓ ଋଣଭାରକୁ ନେଇ ଆଜି ପୁଣି 3 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ଗତ ରବି ଋତୁର ବକେୟା ଧାନ ଟଙ୍କା ମିଳୁନଥିବାରୁ ଏହାର ପ୍ରତିବାଦ କରି କୋରାପୁଟ ଜିଲ୍ଲା ଜୟପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ କପରଣ୍ଡ ଗାଁର ଚାଷୀ ଛଟନ ଏକାଙ୍କ ଘରେ ଶୋକର ଛାୟା। ଘରର ମୁଖିଆ ଛଟନ ଆଜି ଭୋରରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ହାନି ଏବଂ ଋଣ ପରିଶୋଧକୁ ନେଇ ସେ କିଛି ଦିନ ହେବ ଚିନ୍ତାରେ ଥିଲେ ବୋଲି ପରିବାର ଲୋକେ କହିଛନ୍ତି।
କାଲି ରାତିରେ ତ ସମସ୍ତଙ୍କ ସାଙ୍ଗରେ କଥା ଭଲ କରି ହିଁ ହେଲା, କିନ୍ତୁ ତାର ମୁଣ୍ଡରେ କେମିତି ଲାଗୁଥିଲା। ଲୋନ୍ ଆଣିଥିଲା ଆଉ ଧାନ ଫସଲ ଭଲ ହେଲାନି, ତାର ମୁଣ୍ଡ ଟିକେ କାମ କରୁନଥିଲା, ସେହି ଚିନ୍ତାରେ ସେ ଏମିତି ହେଇଗଲା।
ତାଙ୍କର ଝିଅକୁ ବି ପଚାରିଲି, ସେ କହୁଥିଲେ କି ନାଇଁ, ଗଲା ଗୁରୁବାର ଠାରୁ ଟିକେ ଟିକେ ଜ୍ୱର ବି ହେଉଥିଲା ବୋଲିକିରି କହୁଥାଏ। ବର୍ତ୍ତମାନ ଏନକ୍ୱାରି ପରେ କ'ଣ?
ସେପଟେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଷ ପିଇ ଚିକିତ୍ସିତ ହେଉଥିବା ଚାଷୀ ଦିଗନ୍ତ ଦାସଙ୍କ ଆଜି ମୃତ୍ୟୁ ଘଟିଛି। ଗନ୍ଦିଆ ବ୍ଲକ ରାଇତଳା ଗାଁର ଦିଗନ୍ତ ଦାସ ପ୍ରାୟ 5 ଏକର ଜମିରେ ଧାନ ଚାଷ କରିଥିଲେ। ତେବେ ଫସଲ ହାନି ଓ ଋଣ ଭାର ଯୋଗୁଁ ସେ ଗତକାଲି ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ସିନାପାଲି ଡଙ୍ଗରିଗୁଡ଼ାରେ ଶୋଭା ସିଂ ମାଝୀଙ୍କ ମୃତଦେହ ବିଲରୁ ଉଦ୍ଧାର ହୋଇଛି। ସେ ଆତ୍ମହତ୍ୟା କରିଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଭାଗ ଚାଷରେ କରିଥିଲା, ଏଟା ସମ୍ପୂର୍ଣ୍ଣ ଭାଗରେ 2 ଏକର 2.5 ଏକର ଜମି ତାକୁ ପୁରା ମରୁଡ଼ି ହେଇଗଲା। ଏମିତି ହେଇକିରି ସେ ତ ଏଠୁ ଘରକୁ ଗଲା। ଆମେ ଚିନ୍ତା କରିପାରିଲୁନି କାହିଁକି ଘରକୁ ଗଲା। ଘରେ ଯାଇକିରି ଏମିତି ଗୋଟେ କାମ କରିଥିଲା। ଆଉ
ଏଇଟା ଇମିଡ଼ିଏଟଲି ଆମେ ଯାଇକି ଆଜି ଇନକ୍ୱାରି କରିବୁ, ଦେଖିବୁ ସେ ଲୋକଟି କେଉଁ ପରିସ୍ଥିତିରେ କ'ଣ ତାର ଅସୁବିଧା ହେଇଥିଲା, ସେ ଏତେ ବଡ଼ ଷ୍ଟେପ୍ ନେଲେ।
ଇଏ ହେଉଛି ଆଜି ଜୟପୁରରେ ଚାଷୀଙ୍କ ବନ୍ଦ ଡାକରାର ପ୍ରଭାବ। ସହରର ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ। ଗତ ରବି ଋତୁରେ ବିକ୍ରି ହୋଇଥିବା ଧାନ ବାବଦକୁ ବକେୟା ଟଙ୍କା ଏଯାଏଁ ଚାଷୀଙ୍କୁ ମିଳିଲା ନାହିଁ। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଆମେ ମଣ୍ଡିକି ଧାନ ଆଣିଲୁ, ଆମେ କେମିତି ଆମର ପଇସା ପାଇବୁ ସେଟା ହେଉଛି ଆମର କଥା। ଆଜି ପର୍ଯ୍ୟନ୍ତ ଦିୱାଲି ପରବ ଗଲା, ଦଶହରା ଗଲା, ଦୀପାବଳି ଗଲା, ଆମେ ଆମର ପ୍ରାପ୍ୟ ପାଇପାରିଲୁ ନାହିଁ। ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଅନେକ ଚାଷୀର ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି।
ଚାଷୀ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇଲା ନାହିଁ, କାହାକୁ କହିବ ଗୁହାରି? ତହସିଲଦାର କହିଲେ ତହସିଲଦାର ଶୁଣୁନି, କଲେକ୍ଟର କହିଲେ କଲେକ୍ଟର ଶୁଣୁନାହାନ୍ତି, ସରକାର କହିଲେ ସରକାର ଶୁଣିବନି ବୋଲେ କାହାକୁ କହିବେ?
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ନୂଆପଡ଼ାରୁ ମାୟାଧର ସରଫ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ମଦ ପିଇ ଗାଡ଼ି ଚଳାଉଥିବା ଲୋକେ ସାବଧାନ, ଧରାପଡ଼ିଲେ ଏଣିକି ଜରିମାନା ସାଙ୍ଗକୁ ରଦ୍ଦ ହେବ ଲାଇସେନ୍ସ। ଏନେଇ ମିଳିତ ଭାବେ ଯୋଜନା ପ୍ରସ୍ତୁତ କରୁଛନ୍ତି ଅବକାରୀ, ପୋଲିସ ଓ ପରିବହନ ବିଭାଗ। ସେପଟେ ବାର୍ରେ ଯୁବତୀ ଓ ମହିଳା ନିୟୋଜିତ କରାଯାଇ ପାରିବେ କି ନାହିଁ ସେ ନେଇ ଆଇନ ବିଭାଗର ପରାମର୍ଶ ଲୋଡ଼ାଯିବ।
ରାଜ୍ୟରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା। ମଦ ପିଇ ଗାଡ଼ି ଚାଳନା କାରଣରୁ ଅଧିକରୁ ଅଧିକ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଏହାକୁ ରୋକିବା ଲାଗି ଆଇନକୁ କଡ଼ାକଡ଼ି କରିବା ପାଇଁ ପୋଲିସ, ଅବକାରୀ ଓ ପରିବହନ ବିଭାଗ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି। ଅର୍ବାନ ପୋଲିସ ଆକ୍ଟ ଅନୁସାରେ ମଦ ପିଇ ଗାଡ଼ି ଚଳାଉଥିବା ଲୋକ ଧରାପଡ଼ିଲେ ଏବେ 500 ଟଙ୍କା ଜରିମାନା ଦେବାକୁ ପଡୁଛି। ତେବେ ଆଗକୁ ଜରିମାନା ସହ 3 ମାସ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ଲାଇସେନ୍ସ ରଦ୍ଦ ହେବ। ଏନେଇ ପରିବହନ ବିଭାଗକୁ ପତ୍ର ଲେଖିବ କମିଶନରେଟ୍ ପୋଲିସ। ସେପଟେ ମଦ୍ୟପଙ୍କୁ ଧରିବା ଲାଗି ଏଣିକି ପରିବହନ ଓ ପୋଲିସ ମିଳିତ ଯାଞ୍ଚ କରିବେ।
କୋର୍ଟ ଡାଇରେକ୍ସନ ଅଛି, ସୁପ୍ରିମକୋର୍ଟଙ୍କର ରୋଡ ସେଫ୍ଟି ଉପରେ ରୁଲିଂ ଅଛି। ସେ ଉପରେ କଟକ ଭୁବନେଶ୍ୱରରେ ଯେଉଁ ଟ୍ରାଫିକ୍ ନିୟମ ଆଉ ଯେଉଁ ଭାଇଲେସନକୁ ଟିକେ କେମିତି ଏନଫୋର୍ସ କରାଯିବ, ଲୋକ ଭିତରେ କେମିତି ଆୱାରନେସ୍ ଅଣାଯିବ, ସେ ଉପରେ ଆଲୋଚନା କରାହେଲା।
ରାଜଧାନୀର ବାର୍ଗୁଡ଼ିକରେ ଯୁବତୀଙ୍କ ବେଆଇନ ନୃତ୍ୟ ପରିବେଷଣକୁ ନେଇ ମଧ୍ୟ ଆଜି ବସିଥିବା ପୋଲିସ ଓ ଅବକାରୀ ବିଭାଗ ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟ ଅବକାରୀ ଆଇନ ଅନୁଯାୟୀ ବାର୍ରେ ମହିଳାଙ୍କୁ ନିୟୋଜିତ କରାଯାଇ ପାରିବ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ ରହିଛି। ତେଣୁ ପୋଲିସ ଓ ଅବକାରୀ ବିଭାଗ ଏ ନେଇ ଆଇନ ବିଭାଗର ପରାମର୍ଶ ଲୋଡ଼ିବେ।
ମ୍ୟୁଜିକ୍ ସିଷ୍ଟମ ପାଇଁ ଯେଉଁ DCP ଦ୍ୱାରା ଲାଇସେନ୍ସ ଦିଆଯାଉଛି, ସେଟା ରାତ୍ରି 10ଟା ପର୍ଯ୍ୟନ୍ତ ହେବ ଲାଉଡ ସ୍ପିକର ୟୁଜ୍, ତାପରେ ହେବ ନାହିଁ। ସୋ ସେଟା ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବା ପାଇଁ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ମଧ୍ୟ କରାଯାଇଛି ପୁଲିସ ଆଉ ଏକ୍ସାଇଜ୍ର। And meanwhile we are examining the implication in Odisha of the Supreme Court. ହଁ, ସେଥିରେ ଆମେ ନିଶ୍ଚିତ ରୂପରେ ଲ ଡିପାର୍ଟମେଣ୍ଟକୁ ରେଫର କରିକି ଆଡ଼ଭାଇସ୍ ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଗଞ୍ଜେଇ ଚାଷ ଉପରେ ଅଙ୍କୁଶ ପାଇଁ ପ୍ରସ୍ତୁତ ହେଉଛି ଯୋଜନା ପରେ ଯୋଜନା। ସାଟେଲାଇଟ୍ ସହାୟତାରେ ଗଞ୍ଜେଇ ଚାଷ ଅଞ୍ଚଳ ଚିହ୍ନଟ କରି ତାକୁ ନଷ୍ଟ କରିବା ପାଇଁ ମାଷ୍ଟର ପ୍ଲାନ୍ ବି ତିଆରି ହେଉଛି। କିନ୍ତୁ କିଛି ଅଞ୍ଚଳରେ ଫଳ ଶୂନ। ମାଓବାଦୀଙ୍କ ପ୍ରୋତ୍ସାହନରେ ଲାଲଗଡ଼ରେ ବେଧଡ଼କ ହଜାର ହଜାର ହେକ୍ଟର ଜମିରେ ହେଉଛି ଗଞ୍ଜେଇ ଚାଷ। ମାଲକାନଗିରିରୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାଲକାନଗିରି ଜିଲ୍ଲାର ଅପହଞ୍ଚ ଇଲାକା ବିଚ୍ଛିନ୍ନାଞ୍ଚଳ, ସବୁଜିମାରେ ଭର୍ତ୍ତି ପୁରା ଅଞ୍ଚଳ। ହଜାର ହଜାର ହେକ୍ଟର ଜମିରେ ଏମିତି ଚାଲିଛି ଗଞ୍ଜେଇ ଚାଷ। ପ୍ରଶାସନ ଯେମିତି ଏ ଅଞ୍ଚଳରେ ଅପହଞ୍ଚ, ଠିକ୍ ସେମିତି ପୁଲିସ ଓ ଅବକାରୀ ବିଭାଗ ବି ପହଞ୍ଚି ପାରୁନି। ଏଠି ଚାଲିଛି ଗଞ୍ଜେଇ ମାଫିଆଙ୍କ ରାଜ। ମୋଟା ଅଙ୍କର ଚାନ୍ଦା ନେଉଛନ୍ତି ମାଓବାଦୀ, ଆଉ ସବୁ ପ୍ରକାର ସହାୟତା ବି ଯୋଗାଇ ଦେଉଛନ୍ତି ଗଞ୍ଜେଇ ଚାଷ ପାଇଁ। ସେପଟେ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଖରେ ବିକଳ୍ପ ନାହିଁ। ପାହାଡ଼ ଉପରେ ରହୁଥିବାରୁ ଧାନ କିମ୍ବା ଅନ୍ୟ ଅର୍ଥକାରୀ ଫସଲ ହେଉନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଗଞ୍ଜେଇ ଚାଷ କରୁଥିବା କହୁଛନ୍ତି।
କିଛି ନାହିଁ, ଦେଖ ଏଇଟା ସବୁ ତାଙ୍କର ଜମି, କିଛି ନାହିଁ। ଜଙ୍ଗଲ ଭିତରେ କିଛି ପାସେ କାନ୍ଦଲ ନାହିଁ, ବିରି ନାହିଁ। ଆଉ 200 300 ସେତିକି ଦେଇଦେଲୁ।
କାହାକୁ ଦେଲେନି?
କେମାନେ ଆଇବେ ସେମାନେ ଦେଇଦେବୁ, ଆନ୍ଧ୍ରା ଲୋକମାନେ।
ଆନ୍ଧ୍ରା ଲୋକମାନେ।
ମାଲକାନଗିରି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଏ 8 ଜିଲ୍ଲା ପାଲଟିଛି ଗଞ୍ଜେଇର ପେଣ୍ଠସ୍ଥଳୀ। ଗଞ୍ଜେଇ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି ମାଓବାଦୀ। ଗତବର୍ଷ 3000 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ ଲାଗି ଟାର୍ଗେଟ ରଖାଯାଇଥିଲା ବେଳେ 3700 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ସଫଳତା ମିଳିଥିଲା। ହେଲେ ବିଚ୍ଛିନ୍ନାଞ୍ଚଳର ଏହି ଦୃଶ୍ୟ ବୟାନ କରୁଛି ପୁଲିସ ଓ ଅବକାରୀ ବିଭାଗକୁ ଏଠି ମିଳିନି ସଫଳତା।
ନାଇଁ, ଟିକେ ସେନ୍ସିଟିଭ୍ ଜାଗା ବୋଲି ଶୁଣ, ମାଓବାଦୀ ଅଛନ୍ତି ସେଇ ଜାଗାରେ ବୋଲି ଟିକେ। ହଁ, ପାଣି ବି କାଟା ଏରିଆ, ଚାରିଆଡ଼େ ପାଣି ଅଛି, ମଝିରେ ଯେଉଁ ଚାଷ ଫାସ ହେଉଛି ଯାହା ଶୁଣିବାକୁ ପାଉଛି ମୁଁ। ହଁ, ଯିବାଟା ବି ଅସୁବିଧା, ଯିବାର ଆଇବାର, ଯାତ୍ରା ଜିନିଷ ଆଣିବ ନେବାର ଆଣିବାର, ଆମର ଯେଉଁ ପାୱାର କାଟର ଅଛି ଟ୍ରଲେର, ତାକୁ ନେବା ଆଣିବାଟା ବି ଟିକେ ଅସୁବିଧା ହେବ।
ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ବିଚ୍ଛିନ୍ନାଞ୍ଚଳ ଲୋକେ ଅପରାଧର ପନ୍ଥା ଆପଣେଇ ଚାଷ କରୁଛନ୍ତି ଗଞ୍ଜେଇ। ତେବେ ପ୍ରଶାସନ ଏଠି ପହଞ୍ଚି ଏମାନଙ୍କୁ ସଚେତନ କରିବା ସହ ସରକାରୀ ସୁବିଧା ସୁଯୋଗ ପହଞ୍ଚିଲେ ହୁଏତ ବିଚ୍ଛିନ୍ନାଞ୍ଚଳ ଲୋକେ ଏହି ଅପରାଧଠାରୁ ଦୂରେଇ ରହିପାରନ୍ତେ। ବିଚ୍ଛିନ୍ନାଞ୍ଚଳ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ଶିକ୍ଷାବର୍ଷର ଅଢ଼େଇ ମାସ ବିଳମ୍ବରେ ଆରମ୍ଭ ହୋଇଥିବା ଆଇଆଇଏମ୍ ସମ୍ବଲପୁରରେ ଜୋରସୋରରେ ଚାଲିଛି କ୍ଲାସ୍। ଠିକ୍ ସମୟରେ କୋର୍ସ ସାରିବା ପାଇଁ ଛୁଟି ଦିନରେ ବି ଏକ୍ସଟ୍ରା କ୍ଲାସ୍ ଚାଲିଛି। ଏମିତିକି ରବିବାର ବି ଛୁଟି ନାହିଁ। ତେବେ ପାଖରେ ଏୟାରପୋର୍ଟ ନଥିବାରୁ କିଛି ସମସ୍ୟା ଦେଖାଦେଉଥିବା କହିଛନ୍ତି ଆଇଆଇଏମ୍ ସମ୍ବଲପୁରର ସଂଯୋଜକ। କାହାକୁ ଫୁର୍ସତ ନାହିଁ, ରବିବାର ବି ଚାଲିଛି ପାଠପଢ଼ା। ଅଢ଼େଇ ମାସର ବାକି ପାଠ ସାରିବାକୁ ପଡ଼ିବ। ତେଣୁ ପାଠପଢ଼ା ନେଇ ଖୁବ୍ ସିରିୟସ୍ ଛାତ୍ରଛାତ୍ରୀ ଓ ଅଧ୍ୟାପକ। ଇଏ ହେଉଛି ସିଲିକନ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଆଇଆଇଏମ୍ ସମ୍ବଲପୁରର ଅସ୍ଥାୟୀ କ୍ୟାମ୍ପସ୍। ସେପ୍ଟେମ୍ବର 23ରେ ଶୁଭାରମ୍ଭ ପରେ ଚାଲିଛି ନିୟମିତ କ୍ଲାସ୍। କ୍ଲାସ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଷ୍ଟଡି ମେଟେରିଆଲ ପ୍ରଦାନ କରାଯାଉଛି। ଫଳରେ ପିଲାମାନେ ପ୍ରସ୍ତୁତ ହୋଇ ଆସୁଛନ୍ତି ଓ ପାଠପଢ଼ା ସହଜ ହୋଇପାରୁଛି।
जो क्लासेस हैं, थोड़ी सी छुट्टियां कम की गई हैं कि सैटरडे संडे वीकेंड सब में क्लास होते रहते हैं। एंड वो मतलब समर प्लेसमेंट तक, दिसंबर में जो समर प्लेसमेंट का डेट दिया गया है उससे पहले तक वो इक्वल हो जाएगा, मतलब it will be at par with other IIMs।
ठीक लग रहा है। क्लासेस हमें पहले दिन पता चल जाता है क्लासेस कब शुरू होने हैं, रोज़ क्लासेस होते हैं। क्लासेस के लिए रेडी होने के लिए पहले से स्टडी मटेरियल दे देते हैं। We have to prepare and then attend the classes.
ସେପଟେ ଧୀରେ ଧୀରେ ବକେୟା କୋର୍ସ ଆଡଜଷ୍ଟ ହୋଇଯିବ ବୋଲି କହିଛନ୍ତି ଆଇଆଇଏମ୍ ସମ୍ବଲପୁର କର୍ତ୍ତୃପକ୍ଷ। ତେବେ କିଛିଟା ସମସ୍ୟା ହୋଇଛି ଏୟାରପୋର୍ଟକୁ ନେଇ। ପାଖରେ ବିମାନ ବନ୍ଦର ଥିଲେ ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁର ଅଭିଜ୍ଞ ଶିକ୍ଷାବିତ୍ ଆସିପାରନ୍ତେ ବୋଲି ଆଇଆଇଏମ୍ ସମ୍ବଲପୁରର ସଂଯୋଜକ କହିଛନ୍ତି।
एयरपोर्ट संबलपुर में होता, दिल्ली बम्बई से जुड़ा होता, तो हम आग्रह करते दिल्ली में रहते हुए, बम्बई में रहते हुए, बैंगलोर में रहते हुए किसी भी पदाधिकारी से या किसी रिसोर्सफुल पर्सन से, तो उनको आने में सुविधा होती। अभी क्या है कि उनके आने में 5-6 घंटे का बीच में जो रोड की जर्नी है, इस जर्नी से असुविधा तो निश्चित रूप से है, इसमें क्या शक है कहने में।
ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି କିପରି ଦେଶର ଅନ୍ୟ ଆଇଆଇଏମ୍ରେ ଯେଉଁ ମାନର ପାଠପଢ଼ା ହେଉଛି, ଏଠାରେ ମଧ୍ୟ ସେହି ମାନଦଣ୍ଡକୁ ବଜାୟ ରଖିବା। ଆଇଆଇଏମ୍ ପରିସର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବିହାରରେ ନୀତିଶଙ୍କ ନୂଆ ଇନିଂସ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ରାମନାଥ କୋବିନ୍ଦ। ସେପଟେ ଲାଲୁ ପ୍ରସାଦ ଯାଦବଙ୍କ ଦୁଇ ପୁଅ ତେଜସ୍ୱୀ ଯାଦବ, ତେଜ ପ୍ରତାପ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 26 ବର୍ଷୀୟ ତେଜସ୍ୱୀଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ତେଜସ୍ୱୀ ଲାଲୁଙ୍କ ସାନ ପୁଅ ଓ ସେ ପ୍ରଥମ ଥର ଲାଗି ନିର୍ବାଚନ ଜିତିଛନ୍ତି। ତେଜସ୍ୱୀ ଜଣେ ଭଲ କ୍ରିକେଟର ଓ ସେ ଆଇପିଏଲ୍ରେ ମଧ୍ୟ ଖେଳିଛନ୍ତି। ନୀତିଶଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପାଟନାର ଗାନ୍ଧୀ ମଇଦାନରେ ବର୍ଣ୍ଣାଢ୍ୟ ଆୟୋଜନ କରାଯାଇଥିଲା। ଉତ୍ସବରେ ବହୁ କେନ୍ଦ୍ରୀୟ ନେତା ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲ। ଆସନ୍ତାବର୍ଷରୁ ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଚାରିଟି ଏୟାରଷ୍ଟ୍ରିପ୍। ଆଜି ସଚିବାଳୟଠାରେ ରାଜ୍ୟରେ ଥିବା ବିଭିନ୍ନ ଏୟାରଷ୍ଟ୍ରିପ୍ ଗୁଡ଼ିକର ବିକାଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା ବର୍ଷଠୁ କାର୍ଯ୍ୟକ୍ଷମ ହେବାକୁ ଥିବା ଏୟାରଷ୍ଟ୍ରିପ୍ ଗୁଡ଼ିକ ହେଲା ପଦ୍ମପୁର, ଜୟପୁର, ବାରିପଦା, ରଙ୍ଗେଇଲୁଣ୍ଡା। ଏସବୁ ରନ୍ୱେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନକୁ ହେଲିକପ୍ଟର ସେବା ଆରମ୍ଭ କରିବା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ଆମର ଚାରୋଟି ମେନ୍ ଏୟାର ଷ୍ଟ୍ରିପ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆଜି ଯୋଜନା କରାଯାଇଛି। ତାକୁ କେମିତି ଖୁବ୍ ଜଲ୍ଦି କାମ କରାହେବ, ସେଥିପାଇଁ ଗୋଟେ ହେଲା ପଦ୍ମପୁର, ଜୟପୁର, ବାରିପଦା, ଆଉ ଗୋଟେ ହେଲା ରେଙ୍ଗଲଗୁଡ଼ା। ଏଇ ଚାରିଟାକୁ ଜଲ୍ଦି କଲେ ଆମର ଏୟାର ସର୍ଭିସ୍ ଗୁଡ଼ାକ କମ୍ୟୁନିଟି ହେବ। ଆର ବର୍ଷକୁ ଯେମିତି ଫଙ୍କସନାଲ୍ ହେବ, ସେଥିପାଇଁ ଆକ୍ସନ୍ ନେବା ପାଇଁ ଚିଫ୍ ମିନିଷ୍ଟର କହିଛନ୍ତି।
ପୁରୀରେ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାମଚନ୍ଦ୍ରନ ସୁଭାଷକୁ ଆଜି 6 ଦିନିଆ ରିମାଣ୍ଡରେ ଆଣିଛି ଭୁବନେଶ୍ୱର ରେଳବାଇ ପୋଲିସ। ରାମଚନ୍ଦ୍ରନଙ୍କୁ ମଞ୍ଚେଶ୍ୱର ରେଳବାଇ ପୋଲିସ ଫାଣ୍ଡିରେ ଜେରା କରାଯାଉଛି। ତାର ପଲିଗ୍ରାଫ ଟେଷ୍ଟ କରାଯାଇପାରେ। ଦେଶର ଅନ୍ୟ ସ୍ଥାନରେ ବିଭିନ୍ନ ସମୟରେ ଟ୍ରେନ୍ରେ ଅଗ୍ନିକାଣ୍ଡ ଭଳି ଘଟଣା ଘଟିଛି। ତେଣୁ ଏସବୁ ଘଟଣାର ଖୋଲତାଡ଼ ପାଇଁ ରାମଚନ୍ଦ୍ରନଙ୍କୁ ପଚରାଉଚରା କରିବାକୁ ରାଜ୍ୟ ବାହାରର ଏକ ଆରପିଏଫ୍ ଟିମ୍ ଭୁବନେଶ୍ୱର ଆସୁଥିବା ଜଣାପଡ଼ିଛି। ସେହିପରି କେନ୍ଦ୍ରୀୟ ତଦନ୍ତକାରୀ ଦଳ ମଧ୍ୟ ରାମଚନ୍ଦ୍ରନଙ୍କୁ ଜେରା ପାଇଁ ଆସିବାର ସମ୍ଭାବନା ରହିଛି।
ଆମେ ସେ ଡେଭଲପମେଣ୍ଟ କାଲି ହବ ବୋଲି ଆଣିଛୁ।
କଣ ଡେଭଲପମେଣ୍ଟ?
କିଛି ନାହିଁ, କଣ ତାର ଇନଭଲଭମେଣ୍ଟ ଥାଇପାରେ କି ନଥାଇପାରେ, କଣ ଅଛି ଚାଲିଛି, ଚାଲିଛି ଭାଇ, ଚାଲିଛି, ଚାଲିଛି, ଚାଲିଛି। ପ୍ଲିଜ, ନାଇଁ, ଏନି କିଛି
ପ୍ଲିଜ, ସାର୍, ଆଉ ତାର ସଦସ୍ୟ କିଛି ଅଛନ୍ତି
କି କହିହେବନି ବର୍ତ୍ତମାନ, କିଛି କହିହେବନି।
ସେପଟେ ଧର୍ମ ନାମରେ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଆଇଏସ୍ଆଇଏସ୍ ବିରୋଧରେ ଭୁବନେଶ୍ୱରରେ ଶୋଭାଯାତ୍ରା। ଆଜି ଜମିଆତ ଉଲାମା ଇ ଓଡ଼ିଶା ପକ୍ଷରୁ ୟୁନିଟ୍ 4 ମସଜିଦ୍ ସମ୍ମୁଖରେ ଶୋଭାଯାତ୍ରା କରାଯାଇ ଆଇଏସ୍ଆଇଏସ୍ ଆତଙ୍କରାଜକୁ ନିନ୍ଦା କରାଯାଇଥିଲା। ପ୍ୟାରିସ୍, ତୁର୍କୀ ଓ ଲେବାନନରେ ଜିହାଦ ନାଁରେ ଆଇଏସ୍ଆଇଏସ୍ ଯେଉଁ ନରସଂହାର ଚଳାଇଛି, ଏଥିରେ ଇସଲାମର କୌଣସି ସମ୍ପର୍କ ନାହିଁ। ଇସଲାମ ଧର୍ମରେ ହିଂସାର ସ୍ଥାନ ନାହିଁ ବୋଲି ସଂଗଠନ କହିଛି।
तो आज का हमारा प्रोग्राम ये मैसेज देने के लिए कि वो इस्लाम का कोई कारनामा नहीं है, जो लोग कर रहे हैं वो इस्लामी लिबास में वो बेधर्म हैं, वो इस्लाम से उनका कोई ताल्लुक नहीं है।
ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାରେ ଗିରଫ ପୂର୍ବତନ ମିଡିଆ ବାରନ ପିଟର ମୁଖାର୍ଜୀଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଗତକାଲି ରାତିରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଆଜି ପିଟରକୁ ମୁମ୍ବାଇର ଏକ କୋର୍ଟରେ ହାଜର କରି ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ତେବେ କୋର୍ଟ ତାଙ୍କୁ ସୋମବାର ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ସିନାଙ୍କ ହତ୍ୟା ଷଡ଼ଯନ୍ତ୍ରରେ ପିଟର ମଧ୍ୟ ସାମିଲ ଥିଲେ ଏବଂ ସେ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ବୋଲି ସିବିଆଇ ଓକିଲ ଅଦାଲତକୁ ଜଣାଇଛନ୍ତି। ହତ୍ୟା ସମୟରେ ଓ ପରେ ପିଟର ନିଜ ପତ୍ନୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହ ଲଗାତାର ଯୋଗାଯୋଗରେ ଥିଲେ ବୋଲି ସିବିଆଇ ଜଣାଇଛି। ସିନାଙ୍କୁ ହତ୍ୟା କରି ମୃତଦେହ ନଷ୍ଟ କରିବା ଅଭିଯୋଗରେ ପୋଲିସ ଇନ୍ଦ୍ରାଣୀ, ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖନ୍ନା ଓ ଡ୍ରାଇଭର ଶ୍ୟାମ ରାୟଙ୍କୁ ଗିରଫ କରିଥିଲା। ଆଜି କାର୍ତ୍ତିକ ଶୁକ୍ଳ ନବମୀ, ପବିତ୍ର ଅଁଳା ନବମୀ। ବର୍ଷକରେ ଥରେ ଏହି ଦିନ ରାଧାପାଦ ଦର୍ଶନ ଓ ରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ଦିନକ ପରେ ଆରମ୍ଭ ହେବାକୁ ଥିବା ପବିତ୍ର ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ।
ସାକ୍ଷୀଗୋପାଳ ମନ୍ଦିର ଆଗରେ ଲମ୍ବା ଧାଡ଼ି। ମନ୍ଦିରରେ ଅଷ୍ଟଧାତୁ ଓ 990 ବିଶା ରାମାଭିଷେକ ମଉଡ଼ରେ ନିର୍ମିତ ରାଧାମୂର୍ତ୍ତିଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ।
ଆଉ ଇଏ ସେଇ ପବିତ୍ର ଅଁଳା ବୃକ୍ଷ। ଶ୍ରୀ ରାଧାପାଦ ଦର୍ଶନ ଓ ପାଦ ସ୍ପର୍ଶ ପରେ ମନ୍ଦିର ପରିସରରେ ଥିବା ଏହି ବୃକ୍ଷ ମୂଳରେ ପୂଜାର୍ଚ୍ଚନାରେ ମଗ୍ନ ଭକ୍ତ।
ଆଜି ତ ମୁଁ ତ ପ୍ରଥମ ଥର ପାଇଁ ପାଦ ସ୍ପର୍ଶ କଲି, ମୋତେ ବହୁତ ଭଲ ଲାଗିଲା। ପାଦ କେବେ ଦେଖିନଥିଲି।
ମୁଁ କେବେ ମାଆଙ୍କୁ ଦର୍ଶନ କରିନଥିଲି ନା ଆଜି ଆସିବି ବୋଲି କେବେ ବି ଭାବିନଥିଲି। ମାଆଙ୍କର ଅକୁର ଏତେ ଦୟା ହେଲା ଯେ ସେ ମୁଁ ବସିବା ଜାଗାରୁ ଉଠିକି ଆସିଛି।
ବିଶ୍ୱାସ ରହିଛି, ଅଁଳା ନବମୀରେ ରାଧାପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଆଉ ଏଥିପାଇଁ ଏ ଭିଡ଼। ଭୋର ସମୟରୁ ଆରମ୍ଭ ହୋଇଥିବା ଦର୍ଶନ ରାତି ପ୍ରାୟ 1 ପର୍ଯ୍ୟନ୍ତ ଚାଲିବ।
ଲକ୍ଷାଧିକ ସଂଖ୍ୟାର ଭକ୍ତଙ୍କ ଭିଡ଼ ହିଁ ସ୍ପଷ୍ଟ କରୁଛି ଯେ ବର୍ଷକରେ ଥରେ ରାଧାପାଦ ଦର୍ଶନ ସହିତ ପାଦ ସ୍ପର୍ଶ କରିବାର ଭକ୍ତଙ୍କ ଭିତରେ ଆବେଗ। ଆଉ ଏ ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏପଟେ ପବିତ୍ର ପଞ୍ଚୁକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହବିଷ୍ୟାଳି ଓ କାର୍ତ୍ତିକ ବ୍ରତଧାରୀମାନେ ଶ୍ରୀକ୍ଷେତ୍ର ପହଞ୍ଚିବାରେ ଲାଗିଛନ୍ତି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏକାଦଶୀ ଦିନଠୁ ଆମେ ପଞ୍ଚୁକ ପାଳନ କରିବୁ। ସେହିଦିନ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବୁ। ଏବେ ରାଇ ଦାମୋଦର ପୂଜା ସରିଯିବ।
ଏଥର ମଧ୍ୟ ଆମେ ବ୍ୟାରିକେଟିଂ ଅଲରେଡ଼ି ଆରମ୍ଭ କରିଦେଇଛି। ଡବଲ ବ୍ୟାରିକେଟିଂ ହେବ ତାକି ଶ୍ରଦ୍ଧାଳୁମାନେ ଆସିକି ଲାଇନରେ ଶୃଙ୍ଖଳାବଦ୍ଧ ମାଧ୍ୟମରେ ଦର୍ଶନ କରିପାରନ୍ତି। ତା ଛଡ଼ା ଆମେ ଯେଉଁ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସେପାରେଟ୍ ଲେନ୍ କରିବାର ଯୋଜନା ଆମେ ରଖୁଛୁ।
ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର ନମ୍ବର 1 ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଙ୍ଗରେ ଆଜିଠୁ ଆରମ୍ଭ ହେଉଛି ନୂଆ ରିଆଲିଟି ଶୋ ତରଙ୍ଗ ପରିବାର ମହାମୁକାବିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ରିଆଲିଟି ଶୋ ମଞ୍ଚରେ ହେବ ଅନସ୍କ୍ରିନ୍ ଫ୍ୟାମିଲି ଫାଇଟ୍। ମୁହାଁମୁହିଁ ହେବେ ତରଙ୍ଗ ପରିବାର ଦୁର୍ଗା, ରାନୀ, ନେଇଯାରେ ମେଘମତେ, ସାହାନାଇ ଏବଂ ଶଙ୍ଖା ସିନ୍ଦୁରର ଫ୍ୟାମିଲି ମେମ୍ବର। ତା ପୁଣି ନୂଆ ଅନ୍ଦାଜରେ। ଏଠି ନା ରହିବ ସ୍କ୍ରିପ୍ଟ, ନା ରହିବ ଡାଇଲଗ, ରହିବନି ଡିରେକ୍ଟରଙ୍କ ଆକ୍ସନ କି କଟ୍, ଯାହା ହେବ ସବୁ ରିଅଲ। ନାଚ ଗୀତ ସାଙ୍ଗକୁ ଅଛି କମେଡି ଷ୍ଟାର ପପୁଙ୍କ କମେଡି। ଆଜିଠୁ ଦେଖନ୍ତୁ କିଏ ହେଉଛନ୍ତି ତରଙ୍ଗ ଫ୍ୟାମିଲି ମହାମୁକାବିଲାର ଫ୍ୟାମିଲି ନମ୍ବର 1। ପ୍ରସାରଣ ସମୟ ପ୍ରତ୍ୟେକ ଶୁକ୍ରବାର ଓ ଶନିବାର ରାତି 9ଟା 30 ମିନିଟ୍ରେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା, ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ ପ୍ରାକ୍ଟିକାଲ। ଏବର୍ଷ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟରେ ହେବ ଇ ମୂଲ୍ୟାୟନ। ମରୁଡ଼ି ସହାୟତା ନେଇ ବିଜେପି ବିଜେଡି ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, କାହିଁକି ମେମୋରାଣ୍ଡମ୍ ଦେଇନାହିଁ ରାଜ୍ୟ? ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଏପଟେ ଆଜି ବି ଗଲା 3 ଚାଷୀଙ୍କ ଜୀବନ। ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଜରିମାନା ସହ ରଦ୍ଦ ହେବ ନିୟମ ଉଲ୍ଲଂଘନକାରୀଙ୍କ ଲାଇସେନ୍ସ। ମିଳିତ ଯାଞ୍ଚ କରିବେ ପୋଲିସ ଓ ପରିବହନ ବିଭାଗ। ମାଲକାନଗିରିରେ ବେଆଇନ ଗଞ୍ଜେଇ ଚାଷ ରୋକିବା ଯୋଜନା ଫେଲ୍। ବିଚ୍ଛିନ୍ନାଞ୍ଚଳରେ ଚାଲିଛି ବେଧଡ଼କ ଚାଷ, ପ୍ରୋତ୍ସାହନ ଦେଉଛନ୍ତି ମାଓବାଦୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବିହାରରେ ଆରମ୍ଭ ହେଲା ନୀତିଶଙ୍କ ପଞ୍ଚମ ଇନିଂସ। ଗାନ୍ଧୀ ମଇଦାନରେ ବର୍ଣ୍ଣାଢ୍ୟ ଉତ୍ସବରେ ଶପଥ ପାଠ। ମନ୍ତ୍ରିମଣ୍ଡଳରେ ଲାଲୁଙ୍କ ଦୁଇ ପୁଅ, ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ। ଏବଂ ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଏପଟେ ଦିନକ ପରେ ପଞ୍ଚୁକ। ହବିଷ୍ୟାଳୀଙ୍କ ଲାଗି ଶ୍ରୀକ୍ଷେତ୍ରରେ ବିଶେଷ ବ୍ୟବସ୍ଥା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।